ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶରାବତୀ ବ୍ୟାକୱାଟର ବୋଟିଂ ଭିଡ଼ିଓଟି ଦେଖେଇଥିଲି। ଆଜି ଆପଣମାନଙ୍କୁ ଦେଖେଇବୁ ଆମେ ଯାଇଛୁ ଗୋଟେ ବିଚ୍, ଇକୋ ବିଚ୍ ଆଉ ୱାଟରଫଲ୍ ଆଉ ଗୋଟେ ଗାର୍ଡ଼େନ୍। ଏଇ ତିନୋଟି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଜମା ତାର ଆସିବାକୁ ମନ ନାହିଁ, ଗାଧେଇବ କହୁଛି। ଆସୁନି। ହେଁ, ଆସେ, ଟାଣି ଟାଣି ତାକୁ ଆଣିବ।
ଆମର ବିଚ୍ ପାଖରେ ଗୋଟେ ହୋଟେଲରେ ଖାଇଲୁ। ଏଇଟା ସି ଫୁଡ଼୍ ସବୁ ମିଳେ ଆଉ ଏଠି ସବୁ ପୁରା ମେନୁ ତାର ଦେଉଛନ୍ତି ସେ ଥାଳିରେ, ଯାହା ଫିସ୍, କେତେ ପ୍ରକାର ଫିସ୍, କ୍ରାବ୍, ଆପଣ ଯେଉଁଟା କହିବେ ସେଇଟା ସେ ଫ୍ରାଏ କରିକି ଦେବେ।
ଦେଖ ଡୁବିଲାଣି ସେ କେତେ।
ପୁଅ ତାର ଯେତେ ବି ପାଣିରେ ବୁଡ଼ିଲେ ତାର ମନ ଶାନ୍ତି ହେଉନି, ସେ ଜମା ବି ଆସୁନି। ତାର ପାଣି ଖାଲି ଯେତେ ଲହରୀ ଆସୁଛି ତାକୁ ଭାରି ମଜା ଲାଗୁଛି। ଚୁଟି ମୁଣ୍ଡରେ ତ ପୁରା ବାଲି ଫାଲି ପୁରେଇ ସାରିଲାଣି।
ଏବେ ଯାଉଛୁ ଇକୋ ବିଚ୍, ବିଚ୍କୁ ଯାଉଛୁ। ଏବେ ବିଚ୍ ପାଖାପାଖି ହେଇଗଲୁ, ପହଞ୍ଚିଗଲୁଣି।
ବୋଟିଂରୁ ଅଳ୍ପ ବାଟ, 10 ମିନିଟ୍ରେ ଆମେ ପହଞ୍ଚିଗଲୁ ଇକୋ ବିଚ୍ରେ।
ଏବେ ପହଞ୍ଚିଗଲୁ ଇକୋ ବିଚ୍ରେ। ମୁଁ ଗାଧେଇବ, ସେ ଗାଧେଇବ। ବିଚ୍ ବାଲା ଡ୍ରେସ୍ ପିନ୍ଧିଛି, ଦେଖିଆ ବାବୁ, ଦେଖି ଦେଖି ଦେଖି, ମୁଁ ଦେଖି ବିଚ୍ ବାଲା ଡ୍ରେସ୍। ଗାର୍ଡେନଟେ ଅଛି ବୋଧେ। ଇକୋ ବିଚ୍ ହନାଭର ବିଚ୍ର ନାଁ ହେଉଛି ଇକୋ ବିଚ୍। ଆଇଲା ବାବୁନୁ, ସେଇଟା ବଡ଼ ଲହରୀ ଆସିବ ଦେଖ। ଗୁଡୁ, କେତେ ଲୋକ ଗାଧଉଛନ୍ତି ବାଲିରେ, କାହାକୁ ପୋତି ଦେଲେଣି, ତାକୁ ପୋତି ଦେଇଛନ୍ତି ବାଲିରେ। ପାଣି ସାଙ୍ଗେ ସାଙ୍ଗେ ଟାଣି ନେଇଯାଉଛି। ବେଳେ ବେଳେ ପୁରା ଏ ସେ ଛୁଆ କେତେ ଡେଇଲା, ଲହରୀକୁ ଦେଇଯାଉଛି, ଲହରୀ ପୁରା ବହୁତ ବଡ଼ ଲହରୀ ଆସୁଛି ନା ମଝିରେ ମଝିରେ। ମାମୁନି ଏଇଠି ଆସିଗଲା, ଏବେ ପାଣିକୁ ଯିବ ଚେଞ୍ଜ କରିକି। ବାବୁନ ତାର ଡ୍ରେସ୍ ଚେଞ୍ଜ କରିଦେଇଛି। ଭାଇ ଭଉଣୀ ତାଙ୍କର ଯିବେ, ଆମେ ଯିବୁନି, ଡ୍ରେସ୍ ଆଣିବୁ। ଏ ଜଣେ ମାଟିରେ ପୋତି ହେଇଛି, ସମସ୍ତେ ପ୍ରାୟ ବାଲିରେ ସ୍ୟାଣ୍ଡ ମସାଜ ଆଉ ବଡିରେ ଖରାପ ଅଛନ୍ତି ଆଉ। ଏ ପୁଅ ପାଣି ବସିଲା। ବାବୁନୁ ତ ଖାଲି କହିଲେ ପାଣିରେ ପଶିବି, ବୁଡ଼ିବି ଆଉ। ସେ ପାନି ମୁଣ୍ଡ ଓଦା ହେଇଯିବ। ବାବୁନୁ ତା ମନ ଖୁସି ଭାରି। ଆଇଲା ଆଇଲା। ଭାରି ଖୁସି ଗୁଡୁ। ସ୍ୱପ୍ନ ଦେଖୁଛି, ତାକୁ ଲାଗୁଛି ସ୍ୱପ୍ନରେ ପାଣି ଯାଉଛି। ମା, ପାଣି ପଶିଲା ମୁଣ୍ଡରେ, ସାୱାର ହେଇଗଲା। ଭାଇ ଭଉଣୀ ତାଙ୍କର ଏନ୍ଜୟ କରୁଛନ୍ତି ଛିଡ଼ା ହେଇକି।
ସବୁ ଗାଧଉଛନ୍ତି। ଏ ବାବୁରୁ ଏତେ ମଜା। ବାବୁନୁ କହୁଛି ମତେ ସ୍ୱପ୍ନ ପୁରା ହେଇଗଲା। ସମସ୍ତେ ବଢିଆ ଏନ୍ଜୟ କରୁଛନ୍ତି। ଖାଲି ଯେ ବିଚ୍ରେ ଗାଧେଇବାକୁ ଆସିବ, ତାର ପୁରା ଏନ୍ଜୟ କରିବ। ଆମର ପ୍ଲାନିଂ ନଥିଲା, ଆମେ କପଡ଼ା ଆଣିନଥିଲୁ। ପୁଅର ଗୋଟେ ଗୋଟେ ହଳ ଥିଲା ବ୍ୟାଗରେ, ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ବୁଡ଼ିଗଲା ପୁଅ। ବାଲି ପଶିଯାଉଛି ନା ପାଟିରେ? ହଁ।
ପୁଅ ତାର ମଜା, ତାର ବାଲିକୁ ଖୋଳିକି ଗାତ କରିକି ଖାଲି ଗାତ କରି ଚାଲିଛି।
ସେ ପାଣି।
ପୁଅ ତାର ଜମା ଆସିଲାନି, ତାକୁ ମୁଁ ଆସିଛି ଟାଣିବାକୁ, ମୁଁ ବି ଓଦା ହେଇଗଲି। ଆଉ ସେ ତ ଜମା ଆସୁନି, ତା ବାବାଟା ଯେତେ ଡାକିଲେ। ଏତେ ଜୋରେ ଲହରୀ ଆସୁଛି, ଏତେ ପାଣି ବ୍ୟାଗ୍ ଯାଉଛି କି ଟାଣିକି ନେଇଯାଉଛି ପୁରା। ତା ପୁଅକୁ ମୁଁ ଟାଣିକି ଧରିଛି, ଘୋଷାରିକି ନେଇଯାଉଛି।
ଦେଖ, ଡୁବିଲାଣି ସେ କେତେ। ତା ନାଁ ଲେଖିଦେ, ସାଇ, ସାଇ ଲେଖିଦେ ଜଲ୍ଦି ଜଲ୍ଦି। ସାଇ ତ ଆଉ ସେତିକି ଥାଉ। I I I, ଏତେ ବାଟ ଆସିବ, ସେକେଣ୍ଡ ଆସିବ।
ପୁଅ ତ ଖେଳୁଛି, ଜମା ବି ଆସୁନି। ତାକୁ ବହୁତ କଷ୍ଟରେ ତାକୁ ନେଇକି ଆସିଲୁ ଚେଞ୍ଜ କରିକି। ଏବେ ସମସ୍ତଙ୍କୁ ଭୋକ ଲାଗିଲାଣି, 2ଟା ଉପରେ ହେଲାଣି। ବିଚ୍ ପାଖାପାଖି ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ।
ଖାଇବାକୁ ପଳେଇ ଆସିଛୁ। କେତେ ଭିଡ଼ ହେଇଛି ଭିତରେ। ବସିଯାଇଛୁ ରୁମ୍ ଭିତରେ। ସେ ଆଣିକି ଫିସ୍ ଧରେଇଛନ୍ତି, ତମେ ଯୋଉଟା ଖାଇବ ସେଇଟା ଫ୍ରାଏ କରିଦେବେ। ଚିଙ୍ଗୁଡ଼ି। ମାମୁନି ତ ଫିସ୍ ଖାଇବନି। ପୁରା ବିଚ୍ ପାଖ ହୋଟେଲରେ ସେ ପୁରା ମେନୁ ଦେଇଦେଉଛନ୍ତି, ଯୋଉଟା ଖାଇବ। ଏଇଟା କିଙ୍ଗ ଫିସ୍ ନା? ଏଇଟା କିଙ୍ଗ ଫିସ୍। କୋଉଟା କିଙ୍ଗ ଫିସ୍? ଗୋଟେ ଶାମୁକା ବି ଖାଇବେ, କଙ୍କଡ଼ା, କ୍ରାବ୍, ଚିକେନ କାଇଁ ଏଥିରେ? ମାଛ, ଚୁନା ମାଛ।
ଆମେ 2ଟା ମାଛ ଥାଳି ମଗେଇଥିଲୁ। ସେଥିରେ ଭାତ ଆଉ ଗୋଟେ ଝୋଳ ଟାଇପ୍ର ଗୋଟେ ଦେଇଥିଲେ, ଆଉ ଗୋଟେ ନଡ଼ିଆ ଚଟଣି, ଆଚାର, ପିଆଜ ଆଉ ମାଛ ଫ୍ରାଏ। ଆଉ ଛୁଆମାନେ ତ ଖାଇବେନି ମାଛ, ତାଙ୍କର ଗୋଟେ ଚିକେନ୍ ଥାଳି ମଗେଇଛି ଝିଅର, ମିଶିକି ଖାଇବେ ସେ। ମାଛ ଥାଳି 2ଟା ମଗେଇଥିଲୁ। ମାଛ ଥାଳି 150 ଆଉ ଚିକେନ୍ ଥାଳି 220। ଚିକେନ୍ କରି ଆଉ କବାବ ଦେଇଛି।
ୱାକ୍ କରିକି ଯିବ, ବୋର୍ଡ ୱାକ୍।
ଏଇଟା ଉଡ୍ରେ ଏମିତି ହେଇଛି ପୁରା, ତଳ ପାଣି ବି ଅଛି। ଏମିତି ୱାକ୍ କରି କରିକି ବହୁତ ଦୂର ଯାଏଁ।
ଏମିତି ୱାକ୍ କରିକି ଯିବ।
ଭଲ ଫଟୋ ଏଇଠି ସୁଟିଂ କରୁଛନ୍ତି ସବୁ।
ଟିକେଟ୍ ଅଛି ବା? ଟିକେଟ୍ ଅଛି।
ଏଇଟା ଗୋଟେ ମ୍ୟାଙ୍ଗ୍ରୋଭ୍ ସେ ମ୍ୟାଙ୍ଗ୍ରୋଭ୍ସ ଗୋଟେ ଜାଗା ଅଛି।
20 for head. Child?
ଏଇଟା ଗାର୍ଡେନ ଆଉ ପାର୍କ।
5।
ସମସ୍ତଙ୍କୁ 20 ନେଲେ, ବିଲୋ 5 ଟିକେଟ୍ ନାହିଁ।
ବାବୁନ ଚାଲିଛି ଫଟୋ। ତ କାଠ ପୋଲରେ ୱାକିଂ କରି ଯାଉଛୁ। ଦି ପଟ ଗଛ, ଜଙ୍ଗଲ। ମ୍ୟାଙ୍ଗ୍ରୋଭ୍ସ ହେଁ ଅଛି, ସେଭ୍ ମ୍ୟାଙ୍ଗ୍ରୋଭ୍ସ। ଏଇଟା ହଲକାଟା ପୁରା ପଟାଟା। କେତେ ବଡ଼ କାଠ ପୋଲ।
ଗାର୍ଡ଼େନରେ ଖାଲି ଏମିତି ଗଛ, ଜଙ୍ଗଲ ଆଉ ଏମିତି କାଠ ପୋଲ ପୁରା ଅଛି। ପୁରା ଲାଷ୍ଟ ଯାଏଁ କାଠ ପୋଲରେ ଯିବାକୁ ପଡ଼ିବ। ଆଉ ଏଠି ହାତରେ ଦି ସାଇଡ଼୍ରେ ଭରା ଅଛି, କିନ୍ତୁ ଲାଷ୍ଟରେ ଅଛି ବିନା ଭରାରେ କାଠ ପୋଲ। ଆମେ ଆଉ ଲାଷ୍ଟ ଯାଏଁ ଯାଇନୁ।
କେତେ ବଡ଼ କାଠ ପୋଲ ହେଇଛି, ଦି ପଟ ପୁରା ଗଛ, ପାଣି ବି ଅଛି, କେନାଲ ଟାଇପ୍। ପୁରା ଲେକ୍ ଫୋକ୍ ପାଣି ହେଇଛି। ବାବୁନ ତ ଡରି ଡରି ଯାଉଛି। କେତେ ଗଛ ହେଇଛି କିନ୍ତୁ ଗୋଟେ ଲେକ୍ ଅଛି ପୁରା। ବୋଟିଂ ଅଛି ଗୋଟେ ଗୋଟେ। ଆଉ ସେଇଠି ପାଣି ଅଛି, ଦେଖ, ପୋଲ ଅଛି। ଆଉ କୋଉଠି ବୋଟିଂ ଅଛି? ହଁ, ସିଏ ବସେଇବନି, ସେ ବୋଟିଂ ବସିବା ବୋଟିଂ ନୁହଁ, ଫିସ୍ ବୋଟିଂ, ଫିସ୍ ବୋଟିଂ। କାଠ ପୋଲ ପରେ ବାଲି ରାସ୍ତା, ଗୋଡ଼ି ରାସ୍ତା, ଲାଲି ଗୋଡ଼ି। ଏଟା କାଠ ପୋଲରେ ୱାକିଂ କରିକି ଯିବ। ଆହୁରି ଭିତରକୁ ଥିଲା, ଆମେ ଆଉ ବେଶୀ ଗଲୁନି, ପଳେଇ ଆସିଲୁ। ପୁରା ଦୋଳି ଅଛି, ପୁରା ଝୁଲା।
ଏବେ ସେ ଗାର୍ଡ଼େନ ଦେଖିକି ପଳେଇ ଆସିଲୁ। ଏବେ ଯାଉଛୁ, ଗୋଟେ ୱାଟରଫଲ୍ ଅଛି, ଦେଖିବା।
ହେଇଛି ପାହାଡ଼ ଜଙ୍ଗଲ। ଏବେ ଆସି ପହଞ୍ଚିଗଲୁ ୱାଟରଫଲ୍ରେ। ଏବେ ତଳକୁ ଯିବା, ଦେଖିବା କ'ଣ ଅଛି। ଯାଉଛି ତଳକୁ ୱାଟରଫଲ୍। ଏଠି ବି ଗାଧଉଛନ୍ତି ଲୋକ। ପୁଅ ତ ବିଚ୍ରେ ଗାଧେଇକି ସବୁ ଆଇଛନ୍ତି ଇକୋ ବିଚ୍ରେ। ପୁଅ ତ ଯୋଉଠି ପାଣି ଦେଖୁଛି କହୁଛି ଗାଧେଇବି। ଆଉ କେତେ ଡାଉନରେ ଅଛି, ସବୁ ଗାଧଉଛନ୍ତି। ପାଣି ପୁରା ପଡୁଛି। ବାବା, ପୁରା
ବହୁତ ଥଣ୍ଡା ପାଗ, ବର୍ଷା ବି ମଧ୍ୟ, ଅନ୍ଧାର ଆସିଲାଣି, ତଥାପି ଲୋକ ଏଇଠି ଗାଧଉଛନ୍ତି। ପୁରା ଝରଣା ପାଖରେ ପୁରା ପାଣି ପଡ଼ୁଛି, ସେଠି ବସି ପଡ଼ୁଛନ୍ତି।
କେତେ ଜୋରେ ପାଣି ପଡୁଛି ଦେଖ ବାବୁନୁ, ଦୁଦୁ ଦୁଦୁ ହେଇ ପଡୁଛି। ହଁ, ତମେ ତ ଯିବ ଆଉ ଯାଉନ, ଏଠି ବୁଡ଼ିକି ଆସିବ। ପୁଅ ତ ଖାଲି କହୁଛି ଗାଧେଇବି। ଥରେ ଏତେ ଗାଧେଇକି ଆଇଲା, ଆଉ କଣ ଗାଧେଇବ? ପାଣି ତ ଗାଧଉଛନ୍ତି ଲୋକ।
ମୁଁ ବି ଗାଧେଇବି ଟିକେ, ମନ।
ତାର ଟିକେ ମନ ହଉଛି ଗାଧେଇବାକୁ। ଏତେ ଗାଧେଇକି ଆଇଲା ବିଚ୍ରେ, ଆହୁରି ଗାଧେଇବ ଟିକେ ମନ ହଉଛି। ସେ ପାଣି ଦେଖିବ ସେତେ ମନ ହଉଛି ତାର। ୱାଟରଫଲ୍ ଯାଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ପୁଅ ତ ଖାଲି ଜିଦି କରୁଛି ପାଣିରେ ଗାଧେଇବ ବୋଲି। ଆଉ ତାକୁ ତା ବାବା ନେଇକି ଆଉଛନ୍ତି, ଆସୁନି ଜମା। ଆଉ ଆଉଛି ଗୁଡୁ, ଜମା ତାର ଆସିବାକୁ ମନ ନାହିଁ, ଗାଧେଇବ କହୁଛି। ଆସୁନି। ହେଁ, ଆସେ, ଟାଣି ଟାଣି ତାକୁ ଆଣିବ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ଆଜିର ବୁଲାବୁଲି ଆମର ଏଇଠି ସରିଗଲା। ଆମେ ରୁମ୍କୁ ରିଟର୍ଣ୍ଣ କରିବା। ଆଉ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ସଟି ଭଲ ଲାଗିଥିବ, ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ ଆଉ ନିଜ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଜାଗା ତ ବହୁତ ଭଲ, ଆପଣମାନେ ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ। ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।